ଆଉ ନିର୍ବାଚନ ଲଢ଼ିବେନି ବାଲେଶ୍ୱର ସଦର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଚଳିତ ନିର୍ବାଚନରେ ସେ ଦଳୀୟ ନିଷ୍ପତ୍ତିକୁ ସମ୍ମାନ ଜଣାଇ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ବାଲେଶ୍ୱର ସଦର ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ପ୍ରାର୍ଥୀ ଘୋଷଣା ପୂର୍ବରୁ ଜୀବନ ପ୍ରଦୀପ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଅଛନ୍ତି ବାଲେଶ୍ୱରର ତିନି ତିନି ଥରର ବିଧାୟକ ଜୀବନ ପ୍ରଦୀପ ଦାସ। ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, କ'ଣ ରହିଛି ତାଙ୍କର ମତ ଆଉ ନିର୍ବାଚନକୁ ନେଇ ତାଙ୍କର କ'ଣ ରହିଛି ସିଦ୍ଧାନ୍ତ, ସେ ନେଇ ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଉପନିର୍ବାଚନ ବାଲେଶ୍ୱର ହେବାକୁ ଯାଉଛି, ଗତ ଥର ତ ଆପଣ ପ୍ରାର୍ଥୀ ହୋଇଥିଲେ, ତ ଏଥର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ନାଇଁ, ଉପନିର୍ବାଚନ ଲଢ଼ିବେ, ସବୁ ଦଳ ଲଢ଼ିବେ, ବିଜେଡି ବି ଲଢ଼ିବ।
ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ବର୍ତ୍ତମାନ ତିନି ଦଳ ନିଜର କସରତ ଆରମ୍ଭ କରିସାରିଲେଣି। ବର୍ତ୍ତମାନ ବିଜେଡ଼ିର ସ୍ଥିତି କିଭଳି ରହିଛି? ଆପଣ ତ ଗତ ଥରର ବିଧାୟକ ଥିଲେ ଏବଂ ନିର୍ବାଚନରେ ଯାହା ହଉ ଆପଣଙ୍କର ପରାଜିତ ମଧ୍ୟ ହେଇଯାଇଥିଲା। ତ ବର୍ତ୍ତମାନ ଯେଉଁ ଉପନିର୍ବାଚନ ଆସିଛି, ଆପଣ ବିଜେଡ଼ିର ସ୍ଥିତି କିଭଳି ଅଛି ଆପଣ ଦେଖୁଛନ୍ତି?
ଗତ ଥର ବିଜେଡି ମାନେ ମୁଁ 13,000 ପାଖାପାଖି ଭୋଟରେ ହାରିଥିଲି। ତେଣୁ ଏବେ ଆମେ ଚେଷ୍ଟା କରୁଛୁ, ବିଜୁ ଜନତା ଦଳ ରେଦାର ଚେଷ୍ଟା କରୁଛି ଯେ ସେଇ ଗ୍ୟାପ୍ଟାକୁ କେମିତି ଫିଲ୍ଅପ୍ କରିବ। ତେଣୁ ସେଟା ତ ଆଗାମୀ ଦିନରେ ଜଣାପଡ଼ିବ କିଏ କେତେ ଦୂର ସକ୍ସେସଫୁଲ୍ ହେବ।
ବର୍ତ୍ତମାନ ଯେଉଁ ରଣକୌଶଳ ବିଜୁ ଜନତା ଦଳ ତିଆରି କରିଛି ନିର୍ବାଚନ ଲଢ଼ିବା ପାଇଁ, ତାହା କେତେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି? ଯେଉଁ ବର୍ତ୍ତମାନ ନିର୍ବାଚନ ଆସୁଛି, ତିନି ଦଳ, ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଲାଣି, ବର୍ତ୍ତମାନ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନି ଏ ପରିପ୍ରେକ୍ଷୀରେ।
ସମୟ ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା କରିବେ ଏବଂ ବିଜେଡି ଯେମିତି ସବୁ ଉପନିର୍ବାଚନ ଲଢ଼େ, ଯେମିତି ବଡ଼ ସିଷ୍ଟମେଟିକ୍ ୱେରେ ସେମିତି ଲଢ଼ୁଛି ଏବଂ ସେ ଦିଗରେ ଅଗ୍ରସର ମଧ୍ୟ ଆମେ ଗୁଡ଼ିଏ ହେଇଛୁ।
ତାଙ୍କର ପ୍ରତିକ୍ରିୟା ଥିଲା, ବିଜେଡି ପାଇଁ ଯାହା ତାଙ୍କୁ କାର୍ଯ୍ୟ ଦିଆହେଉଛି ସେ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରୁଛନ୍ତି। ଏହା ସହିତ ସେ ଚଳିତ ଥର ଯେଉଁ ନିର୍ବାଚନ ହେବାକୁ ଯାଉଛି ଉପନିର୍ବାଚନ, ସେ ନିର୍ବାଚନରେ ଲଢ଼ିବେ ନାହିଁ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।